ମୋ ମନ ସନ୍ଦେହ ଚିତ୍ତ ଗୁପତ କଥା କହିଦିଅ। ଏହି ସନ୍ଦେହ ଦିଅ କହି ପଦ୍ମ ପାଦରେ ରଖ ନେଇ। ଯକାର ବାଚ। ପୁଣି ବୋଲନ୍ତି ନିରାକାର ସୁର ଅଚ୍ୟୁତ ଭକ୍ତ ବୀର, ପୂର୍ବରୁ ଗୁପତରେ ଥିଲା, ଲୋକରେ ପ୍ରକାଶ ନଥିଲା। ଏ କଳି ଯୁଗ ଲୋକମାନେ, ଏ କଳି ଯୁଗ କଳିରେ ଲୀଳା ହେବ ବୋଲି ଲୁଚାଇ ମହି ରଖିଥିଲେ। ଧନ୍ୟ ଏ କଳି ଯୁଗ ଧନ୍ୟ, ପ୍ରକାଶ କଲେ ନାରାୟଣ। କଳି ଯୁଗର ଲୋକ ଧନ୍ୟ, କରିବେ ନାମ ସଂକୀର୍ତ୍ତନ। କଳି ଯୁଗର ଅଲେଖ ମେଳା ସୁଲଭରେ ଆଚରି ପାରି ହୋଇବେ ଭବ ବାରି। ଏ ଭବାର୍ଣ୍ଣବେ ନାହିଁ ସ୍ଥଳ ଏକ ରୂପ ଭୂମଣ୍ଡଳ, ଲେଖ ଲେଖ ଯାର ନାହିଁ ଅକ୍ଷର ନାହିଁ ଶୂନ୍ୟ ଦେହି। ଶୂନ୍ୟ ମନ୍ଦିରେ ତାଙ୍କ ବାସ, ବ୍ରହ୍ମ ଯେ ନ ପାଇଲେ ଲେଶ। ଋଷି ତପସ୍ୱୀ ମନେ କେହି ତାଙ୍କ ଲେଶ ଯେ ପାଇନାହିଁ। ମେଳାରେ କଳିରେ ଲୀଳା ହେବ ବୋଲି ଲୁଚାଇ ଏହା ରଖିଥିଲେ। ଏବେ ମୁଁ ତତେ କହିବି କରିବୁ ବୋଲି ବୋଲି। ସ୍ଥଳମଣ୍ଡଳରେ ବୁଲିବୁ, ରୂପ ମେଳା ଜଗାଇବୁ, ଭକ୍ତ ମିଳିବେ ମେଳାରେ, ଆନନ୍ଦେ କରୁଥିବେ ମନେ। ମେଳାରେ ଜ୍ଞାନୀ ଯେ ଅଜ୍ଞାନୀ, ଜ୍ଞାନ ଚର୍ଚ୍ଚା ସର୍ବେ ଜାଣି। ଲୋକେ ଜାଣିଲେ ଯା କରିବେ, ଭବସାଗରୁ ତରିବେ। ଅଚ୍ୟୁତ ହେଳା ନ କରିବୁ, ନ କଲେ ଅଥଳେ ପଡ଼ିବୁ। ଛାଡ଼ ସକଳ କଥା ମାନ, ଏକ ଅକ୍ଷରେ ଦିଅ ମନ। ଏକ ଅକ୍ଷର ଅଟେ ସାର, ଏ ମଧ୍ୟ ସବୁ ଚରାଚର। ଶ୍ରୀ ଗୁରୁଙ୍କର ଏ ଭଣ୍ଡାର, ସବୁ ଅକ୍ଷରୁ ଅଟେ ସାର। ଯେ ଗୁରୁ ନେତ୍ରେ ଦେଖାଇବ, ସତ୍ୟ ସ୍ୱରୂପ ଚିହ୍ନାଇବ। ଗୁରୁ କହିବ ତାଙ୍କ ଜାଣି, ଛାଣିଣ ପିଉଥିବ ପାଣି। ପଇସା ଗଣି କରି ନେବ, ଜାଣିଣ ଗୁରୁ ଯେ କରିବ। କଳିରେ ଜଟା ବାନ୍ଧିଥିବେ, ବୁଲିବେ ମାୟା ଜଟିଳରେ। ମାୟା କଥାରେ ନ ପଡ଼ିବୁ, କପଟ କଥା ନ ଶୁଣିବୁ। କଳିର ନ ପାଇଣ ମର୍ମ, ଶିଖାଉଥାନ୍ତି ନାନା ଧର୍ମ। ନିଜେ ନ ଜାଣି ଗତି ମର୍ମ, ଲୋକେ ଦିଅନ୍ତି ଶିକ୍ଷା କର୍ମ। ହଂସ ଦୀକ୍ଷା ବୋଲି ବୋଲନ୍ତି, ଅନାଦି ଛନ୍ଦ ନ ଜାଣନ୍ତି। ରାଟ କହନ୍ତି ବିରାଟ ବିର୍ଜାକୁ କରିଥାନ୍ତି ଶ୍ରେଷ୍ଠ। ବାସୁଦେବଙ୍କ ଭଗବାନ ନ ଜାଣି ବ୍ରହ୍ମନ୍ତି ଅଜ୍ଞାନ। କାମ କରିବେ ରାତ୍ରି, ନ ଚିହ୍ନି ବ୍ରହ୍ମନ୍ତି ପାମର। ନିଜେ ନରକେ ଯାନ୍ତି ସେହି କୁମ୍ଭୀ ପାଖରେ ଜନ୍ମ ହୋଇ। ଦୀକ୍ଷା ଦିଅନ୍ତି ଯେ ସେମାନେ, ଗୁରୁଟି ଜଣେ ଶିଷ୍ୟ ତେଣେ। ବୋଲନ୍ତି ବିପ୍ର ରାମ ଦାସ, ଭକତ କର ହେ ବିଶ୍ୱାସ। କଳିରେ ପସନ୍ଦ ଅନେକ, ବୁଲାଇ କରନ୍ତି ତରକ। କପଟ ବୁଝି ନ ପାରନ୍ତି, ଶେଷକୁ ନଷ୍ଟ ଭ୍ରଷ୍ଟ ହୁଅନ୍ତି। ବୁଝିବା ବେଳକୁ ସେ କଥା, ଚଳି ନ ଯାଏ ସବୁ ପନ୍ଥା। ନ ଜାଣି ଗୁରୁ ଯେ କରଇ, ତାଠାରୁ ମୂଢ଼ କେହି ନାହିଁ। ଅଚ୍ୟୁତ ନିଗମ ବଚନ ତ ଆଗେ କହିଲି ଏମାନ। ଜ୍ୟୋତି ଛାୟା ବଡ଼ା ତ୍ରାସ, ମୁଦ୍ରା ଅନାହତ ବିଶେଷ। ଏକ ଅକ୍ଷର ଆଦି ସର୍ବ, ଏ ସମସ୍ତଙ୍କୁ ଦେଖାଇବ। ସେ ଗୁରୁ ସାକ୍ଷାତ ଈଶ୍ୱର, ତାହାଙ୍କୁ ନ ମାନିବେ ନର। ଯେ ଗୁରୁ ଏହା ନ ଜାଣଇ, ଜାଣିବ ପଶୁ ଅଟେ ସେଇ। ତାହାଙ୍କ ସଙ୍ଗ ନ ହୋଇବ, ପଶିଲେ ମୌନରେ ଥିବ। ମୌନ ରୂପ ଜଗନ୍ନାଥ ନିରବ ଜାଣି ବିରାଜିବ। ସେହି ଯୁଗରେ ମହି ଲୀଳା, ସେହିରେ ଅଲେଖଙ୍କ ଖେଳା। କଳି ଯୁଗର ମୁଖ୍ୟ ସ୍ଥାନ, ଅପଡ଼ା ବୋଲି ତାର ନାମ। ଲେଖାରେ ଲେଖି ଯେନୁ ହୋଇ, ଅପଡ଼ା ବୋଲି ସେହି ଭୂଇଁ। ନୀଳଗିରିରେ ବ୍ରହ୍ମ ଥିବ, କଳଙ୍କି ରୂପେ ପ୍ରକାଶିବ। ମୂଳେ ଦ୍ୱିଜ ଶର୍ମା ଘରେ ଜନ୍ମ ହୋଇବେ ସେହିଠାରେ। ମାତାଙ୍କ ନାମ ଦୁରା ଦେବୀ, ପୂର୍ବରୁ ଅଛନ୍ତି ସେ ଭାବି। ତହିଁରେ ଅବତାର ହୋଇ ସ୍ପର୍ଶ କରିବେ ଯେ ମହି। କଳଙ୍କି ମେଳା ସରିଗଲେ ଦଶ ହଜାର ହେବ ବଳେ। ସେତିକି ବେଳେ କଳି କଥା ଆଗେ କହିଛି ସେ ବ୍ୟବସ୍ଥା। ଭକ୍ତେ ଜାଣିବେ ଏହି ଭାବ, ପାଷାଣ୍ଡ ଏହା ନ ଜାଣିବ। ବୋଲଇ ରାମାନନ୍ଦ ଦାସ, କୃଷ୍ଣ ଚରଣେ କରି ଆସ। ସୁଜନ ଜନଙ୍କର ହିତେ ରକ୍ଷଣ କଲେ ଏ ଜଗତେ। ଦେଖିବ ଦିବ୍ୟ ଚକ୍ଷୁ ଦ୍ୱାରେ, ବାରି ହୋଇବେ ଅକଳି ତରେ। ରାମାନନ୍ଦର ଦୁଃଖ ମାନ ଫେରିବେ ପ୍ରଭୁ ସ୍ୱୟଂ ବ୍ରହ୍ମ। ଏ ମେଳା ଶେଷ ହେଲା ଜାଣ ରାମାନନ୍ଦ ଆଶ୍ରମ। ବଳଭଦ୍ର ଦାସଙ୍କ ଶିଷ୍ୟ ଦୀକ୍ଷା ରାମାନନ୍ଦ ଦାସ। ହରିଣ ଗଲୁ ଏହି ମେଳା, ନଡ଼ିଆ ସାଗରରେ ଖେଳା। ଧବଳେଶ୍ୱର ମହାଦେବ ସେହି ନିକଟେ ଆମ୍ଭ ଠାବ। ପ୍ରବଳ ଜାଣନ୍ତି ଗାଇରେ କଥା ଥିଲା ପୂର୍ବରେ। ଏ ମେଳା।
ଯେ ଦାନ କରିବ ଅନ୍ଧ କୁଷ୍ଠରୁ ମୁକ୍ତି ହେବ। ଅକୁଟିକ ଯେ ପୁତ୍ର ପାଆନ୍ତି ଯେବେ ନେତ୍ର ଢାଳି ଶୁଣନ୍ତି। ଯେ ଜନ ଏ ମେଳା ଶୁଣିବ ଅନ୍ନ ବସ୍ତ୍ରରେ ସୁଖୀ ହେବ। ହାସ୍ୟ ଯେ ଏହାକୁ କରିବ ଅନ୍ନ ତାହାକୁ ନ ମିଳିବ। ଦିନକୁ ଥରେ ଯେ ପଡ଼ଇ ସାକ୍ଷାତେ ନିରଞ୍ଜନ ସେହି ଜାଗରେ ଏହି ପଶିଥିବ ତା ଘରେ ବ୍ୟାଧି ନ ପଶିବ। ଲକ୍ଷ୍ମୀ ତା ଘରେ ସଦା ଥାଇ ଚିନ୍ତିଲା ମାତ୍ରକେ ମିଳଇ। ଏକଥା ଯେ ଜନ ହୋଇବ ଆମ ଶ୍ରୀମୁଖ ମିଥ୍ୟା ହେବ। ଛକା କଣ ଯେ ବିବେକଙ୍କ ମେଳା କରନ୍ତେ ହେବେ ଭକ୍ତ। 7 ଦିନର ମେଳ ପାଳି ନାମ ତା ଗୁରୁବାର ବଳି।
7 ଦିନର ମେଳ